କଣ ହେଇଛି ଆଜି ଗଣମାଧ୍ୟମ?
ତ ଏମିତି ଛୋଟ କଥା ପାଇଁ ମୋ ହଜବେଣ୍ଡଙ୍କର ମୋର ଝଗଡ଼ା ହେଇଯାଇଥିଲା। ସେଇଟାକୁ ମିଡିଆ ବାଲା ନେଇକି ତ ସବୁଆଡେ ନ୍ୟୁଜ ପକେଇ ଦେଇଛନ୍ତି। ଏବେ ମୋ ଶାଶୁଘର ଲୋକ କହୁଛନ୍ତି ମତେ ନେବେନି ବୋଲି ଏଇ ଛୋଟ ଇସ୍ୟୁ ପାଇଁ। ଏମିତି ଛୋଟ କଥା ପାଇଁ ମୁଁ ଆକ୍ଚୁଆଲି ଭୁବନେଶ୍ୱରରେ ରହୁଥିଲି। ମୋ ଶାଶୁ ଶ୍ୱଶୁରଙ୍କ ଦେହ ଖରାପ ହେଲା ବୋଲି ଆମେ ଫୁଲବାଣୀକି ପଳେଇଲୁ। ସେଠି ଗଲୁ, ଆମେ ମିଶିଲୁ, ଆମେ ବହୁତ ଭଲରେ ଥିଲୁ। ଏବେ ମୁଁ ପ୍ରେଗନେଣ୍ଟ ଅଛି। ତ ଏମିତି କିଛି ଇସ୍ୟୁ ହେଲା ତ ମୋ ହଜବେଣ୍ଡ ଆଣିକି ମତେ ଘରେ ଛାଡ଼ିଦେଲେ। ତ ସେଇଟା ମୁଁ ରାଗ ମାଇଣ୍ଡରେ, ମୁଁ ଯେହେତୁ ମୋର ଏଜ୍ ଏତେ ହେଇନି, କମ୍ ଏଜ୍ରେ ଆମେ ମ୍ୟାରେଜ କରିଦେଲୁ। ତ ସେଇଟାକୁ ନେଇକି ସବୁ ମିଡିଆ ବାଲା ମୋ ଶାଶୁଙ୍କ ନାଁରେ, ମୋ ସ୍ୱାମୀଙ୍କ ନାଁରେ, ପ୍ଲସ୍ ମୋ ନାଁରେ ସବୁ ମାନେ ଏମିତି ପକେଇ ଦେଇଛନ୍ତି ଯେ ମୋ ଶାଶୁ ଶ୍ୱଶୁର ମୋ ଉପରେ ରାଗି ଯାଇଛନ୍ତି, ପ୍ଲସ୍ ମୋ ସ୍ୱାମୀ ବି ରାଗି ଯାଇଛନ୍ତି।
ଗଣମାଧ୍ୟମ କହିଲା କହିଲା?
ନା, ଗଣମାଧ୍ୟମ କଥା କହୁନି ମୁଁ। କହୁଛି ଏଇଟା କିଛିଟା ମିଡିଆ ଅଛନ୍ତି, ଏମିତି ମୋ ନାଁରେ ପକେଇବାର ମୋର ପରମିସନ ନେଇନାହାନ୍ତି। ମୋର ପରମିସନ ନେଇକି ହିଁ ପକେଇବା କଥା। ଏମିତି ବହୁତ ଖରାପ ଭିଡିଓ ମାନେ ଏମିତି ଯୋଡ଼ି ଜାଡ଼ିକି ପକେଇ ଦେଇଛନ୍ତି ଯେ ମୁଁ ତାଙ୍କ ସ୍ତ୍ରୀ କି ଗାର୍ଲଫ୍ରେଣ୍ଡ ଲେଖି ଦେଇଛନ୍ତି। ଏମିତି କିଛିଟା ନ୍ୟୁଜ ବାଲାଙ୍କ ନାଁ ହିଁ ଅଛି। ମୁଁ ସେମାନଙ୍କୁ ଦୟା କରିକି କହୁଛି, ମୋ ଭିଡିଓ ଡିଲିଟ କରନ୍ତୁ। ମୋ ଶାଶୁ ଶ୍ୱଶୁର ଦେଖିଲେ ରାଗୁଛନ୍ତି, ତାଙ୍କୁ ବି ସେ ମୁହଁ ଟେକିକି ଚାଲି ପାରୁନାହାନ୍ତି।
ଆପଣ ଗଣମାଧ୍ୟମକୁ ଆପଣ ପ୍ରତିକ୍ରିୟା ଦେଇଥିଲେ ନା କିଣିକି ପକେଇଥିଲେ?
ନା, ମୁଁ ଦେଇଥିଲି।
ନା, ଆପଣ କଣ ଭିଡିଓ ଦେଇଥିଲେ ଗଣମାଧ୍ୟମ?
ନା, ସେଇଟା ମୁଁ ଦେଇନଥିଲି।
ସେ ଆପଣଙ୍କ କୋଉଠି ନେଇଗଲେ ଭିଡିଓଟା?
ମୁଁ ଇନଷ୍ଟାରେ ଅପଲୋଡ କରିଥିଲି। ଏମିତି ନର୍ମାଲ ଆମେ ଭିଡିଓ ବନାଉ, ସୋସିଆଲ ମିଡିଆରେ ଆମେ ଅଛୁ, ଓଡ଼ିଶାବାସୀ ଆମକୁ ଜାଣିଛନ୍ତି, ରଶ୍ମି ଆର୍ୟନ କହିଲେ ହିଁ ଜାଣିବେ। ତ ସେଇଟା ସେ ମୁଁ ଭୁଲରେ ପକେଇ ଦେଇଥିଲି ଏମିତି କିଛି ରାଗରେ। ଆଉ ତମେ ଯୋଉଠି ଭଲରେ ରୁହ, ଖୁସିରେ ରୁହ, ମୋ ସ୍ୱାମୀକି କହିକି ପକେଇ ଦେଇଥିଲି। ତ ସେଇଟାକୁ ସେମାନେ ନେଇକି ଇନଷ୍ଟାରୁ ସ୍କ୍ରିନସଟ୍ ମାରିକି ଇନଷ୍ଟାରେ ମୋ ଫଟୋ, ମୋ ସ୍ୱାମୀଙ୍କର ଟୋଟାଲ ଏଣ୍ଟାୟାର ସବୁ ନେଇକି ପକେଇ ଦେଇଛନ୍ତି।
ମାନେ ଆପଣ ଇନଷ୍ଟା ଗଣମାଧ୍ୟମ କଣ ଗଣମାଧ୍ୟମ ଭୁଲ କରୁନି?
ସେଇଟା ତ ନିହାତି ଭୁଲ। ଜଣଙ୍କର ପରମିସନ ନ ନେଇକି ସେମାନେ ପକଉଛନ୍ତି, ସେଇଟା ହିଁ ଭୁଲ ଜିନିଷ। ମିଡିଆ ମାନଙ୍କର କାମ ହେଲା ନାରୀ ମାନଙ୍କୁ ସାହାଯ୍ୟ କରିବେ। ନାରୀ ମାନେ ଯୋଉଠି ବିପଦରେ ପଡୁଛନ୍ତି, ମିଡିଆ ମାନେ ସେଇଟା ହିଁ ସହଯୋଗ କରିବେ। ନାଇଁ ଯେ ମିଡିଆ ବାଲା ହେଇଛନ୍ତି, ମନ ଇଚ୍ଛା ଭିଡିଓ ପକେଇଦେବେ ଆପଣମାନେ। ତ ଆପଣମାନଙ୍କୁ ମୁଁ ଦୟା କରିକି କହୁଛି, ମୋ ହଜବେଣ୍ଡଙ୍କ ନାଁରେ, ମୋ ସ୍ୱାମୀଙ୍କ ନାଁରେ, ପ୍ଲସ୍ ମାନେ ଶାଶୁ ଶ୍ୱଶୁରଙ୍କ ନାଁରେ କିଛି ପକାନ୍ତୁନି। ପ୍ଲସ୍ ମୋ ବାପା ମାଙ୍କର ବି ଇଜ୍ଜତ ଯାଉଛି। ମୋ ବାପା ମାଙ୍କର ଏଜ୍ ହେଇଗଲାଣି, ଆପଣମାନେ ପକାନ୍ତୁନି ସେଇଭଳିଆ ଭିଡିଓ।
ଯୋଉ ଗଣମାଧ୍ୟମ ଭୁଲ କରୁଛନ୍ତି, ତାଙ୍କ ପ୍ରତି action ନେବେ?
ହଁ, ମୁଁ ନିହାତି ଆକ୍ସନ ନେବି। ଆଗକୁ ଯଦି ସେଇଭଳିଆ ସେମାନେ ପକେଇବେ, ମୁଁ ନିହାତି ନୋଟିସ ଛାଡ଼ିବାର ବାଧ୍ୟ।
ଆପଣ ସ୍ୱାମୀ କଣ ମେସେଜ ଦେବେ?
ମୁଁ ସ୍ୱାମୀକି ମେସେଜ କରୁଛି, ଯାହା ବି ଭୁଲ ହେଇଛି ଛୋଟ ମ୍ୟାଟର ପାଇଁ ତମେ ଆସ, ଏଇଠି କମ୍ପ୍ରମାଇଜ କରିବା। ଯାହା ହେଇଛି ହେଇଛି। ଯଦି ବି କହିବ ମୁଁ ଯିବି, ମାନେ ଶୁଭଲକ୍ଷ୍ମୀ ମ୍ୟାଡାମକୁ ଧରିକି ଯିବି। ମାନେ ମ୍ୟାଡାମ ମତେ ବହୁତ ହେଲ୍ପ କରିବେ ବୋଲି କହିଛନ୍ତି। ମୁଁ ଏଠିକି ଆସିଛି ମ୍ୟାଡାମଙ୍କ ପାଖକୁ, ମ୍ୟାଡାମ କହିଛନ୍ତି ମତେ ସାହାଯ୍ୟ କରିବେ। ଆପଣମାନେ ମାନେ ମୋ ହଜବେଣ୍ଡକୁ କହିବା ପାଇଁ ଚାହୁଁଛି, ଆପଣ ଆସିକି ହିଁ ମତେ ନେଇକି ଯାଆନ୍ତୁ।